ଆମେ ବର୍ତ୍ତମାନ ଆଜିଠୁ, ଆଜି ଏ ଶୁଭ ସମୟରେ ଆମେ ଗୋଟେ ଓମେନ୍ସ ଅର୍ଗାନାଇଜେସନ୍ ଗୋଟେ ଆରମ୍ଭ କରିଛୁ, ଯେଉଁଦ୍ୱାରା କି ଆମେ ସୋସାଇଟିକୁ କିଛି ସାହାଯ୍ୟ କରିପାରିବା ଆଉ ଗରିବ ଲୋକଙ୍କ ପାଇଁ ମଧ୍ୟ ଗୋଟେ ସାହାଯ୍ୟ ହେଇକରି ଆମେ ସମସ୍ତେ ଗୋଟେ ଡୋନେସନ୍ ଭଳିଆ ଦେଇକରି, ଡୋନେସନ୍ କ୍ୟାମ୍ପ ଆକ୍ଚୁଆଲି କହିବାକୁ ଗଲେ ଆମେ ଗୋଟେ ଷ୍ଟାର୍ଟ କରୁଛୁ। ଆଉ ଏଇଥିପାଇଁ ସମସ୍ତେ ଯେତିକି ଅଛନ୍ତି ସ୍ତ୍ରୀ ମହିଳାମାନେ ସମସ୍ତଠୁ ମୁଁ ଆଶା କରୁଛି ସମସ୍ତେ ଶୁଭେଚ୍ଛା ଜଣେଇକିରି ଆମକୁ କୋଅପରେଟ୍ କରିବେ ବୋଲି ମୁଁ ବହୁତ ଆଶା କରୁଛି। ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଟେକଅପ୍ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆଜି ସୋସିଆଲ ଆକ୍ଟିଭିଟି କ'ଣ କରୁଛୁ, ମାନେ ଆମେ ଓଲ୍ଡ ଲୁଗା କପଡ଼ା, ପୁରୁଣା କପଡ଼ା, ୟୁଟେନ୍ସିଲ୍ସ, ଟଏସ୍ ବେବିଜ୍ର, ତାପରେ କାର୍ପେଟ୍ସ ଆଉ ୱାଟ୍ ଏଭର୍ ୟୁଟିଲାଇଜ୍ ହେବ ପୁଅର୍ ପିପୁଲ୍ସ ପାଇଁ, ଆଉ old age, old womens, old couples ଯେଉଁ ରହୁଛନ୍ତି ଅର୍ଗାନାଇଜେସନ୍, ସେମାନଙ୍କୁ ମଧ୍ୟ କିଛିଟା ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ବର୍ତ୍ତମାନ ସମସ୍ତଙ୍କର ମୁଁ କୋଅପରେସନ୍ ଚାହୁଁଛି। ଆଉ ନେକ୍ସଟ ଆହୁରି ଆହୁରି ଅଧିକା ଭଲ ଭଲ ସୋସିଆଲ ସୋସାଇଟିକୁ ଯାହା ଦରକାର ସେ ଅନୁସାରେ ଆମେ ବହୁତ ସାହାଯ୍ୟ କରିବା ପାଇଁ ବି ଚେଷ୍ଟା କରୁଛୁ। ତେଣୁକରି ସମସ୍ତେ ଜଗନ୍ନାଥ ନଗର ରୋଡ଼ରେ ଯେତିକି ମହିଳା ଅଛନ୍ତି, ସମସ୍ତେ ଆମକୁ ସାହାଯ୍ୟ କରିକିରି ଆମ ଅର୍ଗାନାଇଜେସନରେ ମେମ୍ବର୍ସ ହେବା ପାଇଁ ମୁଁ ଚାହୁଁଛି। ଏଇଥିପାଇଁ ମୁଁ ସମସ୍ତଠୁ ଶୁଭେଚ୍ଛା ଚାହୁଁଛି। ମୁଁ ଯାହା ଅର୍ଗାନାଇଜେସନକୁ ଆମେ ଡୋନେଟ୍ କରିବା ପାଇଁ ଚାହୁଁଛୁ, ଏସବୁ ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହୁଁଛି। ଏସବୁ ପ୍ୟାକ୍ କରିକିରି ସମସ୍ତ ଏପଟେ ବି ଏପଟେ କ୍ୟାମେରା, ହଁ, ଏସବୁ ଆମେ ସମସ୍ତଠୁ ଯେତିକି ଓମେନ୍ସ ଅଛନ୍ତି, ଆମେ ଆମର ଯେତିକି ମହିଳା ସ୍ତ୍ରୀ ଲୋକ ସବୁ ଆମକୁ ଆଣିକିରି ସବୁ ଡୋନେଟ୍ କରିଛନ୍ତି।